ଆଜି ହେଉଛି ପବିତ୍ର ମହାନବମୀ, କିନ୍ତୁ ମହାନବମୀ ଅବସରରେ ଆଜି କଟକ ସହରରେ ମାନେ ବର୍ଷା ଜାରି ରହିଛି, ଯାହା ମଧ୍ୟ ପୂଜା ପାଇଁ କିଛି ଫିକା ବି ମଧ୍ୟ କରିଦେଇଛି। ତେବେ ଆମେ ଅଛୁ କଟକ ବାଲୁବଜାର ଗଳିଠାରେ। ତେବେ ଆପଣ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ବାଲୁବଜାର ଗଳିର ଦୃଶ୍ୟ। କିଛି ମାନେ ତୁହାକୁ ତୁହା ବର୍ଷା ଯୋଗୁଁ ଏଇଠି ବାଲୁବଜାରର ଗଳି ଯେଉଁ ରହିଛି, ଯେଉଁ ରାସ୍ତା ରହିଛି, ଯେଉଁ ପ୍ରମୁଖ ରାସ୍ତା ଯେଉଁଠି ଚୌଧୁରୀ ବଜାରକୁ ଯେଉଁଟା କନେକ୍ଟ କରେ, ସେ ପୁରା ବର୍ଷାରେ ବେହାଲ ହୋଇପଡ଼ିଛି। ତେବେ ଯେହେତୁ ଆଜି ମାଆଙ୍କର ପୂଜା ଜାରି ରହିଛି, ତେବେ ଭକ୍ତମାନଙ୍କର ବି ମଧ୍ୟ ମଣ୍ଡପମାନଙ୍କରେ ଭିଡ଼ ଜମିଥାଏ, କିନ୍ତୁ ଆଜି କିନ୍ତୁ ଏଭଳି କିଛି ଦେଖିବାକୁ ମିଳିନାହିଁ। ବର୍ଷା ଯୋଗୁଁ ସମସ୍ତେ ବା ବ୍ୟସ୍ତ ଅଛନ୍ତି ବା ସମସ୍ତଙ୍କ ମନରେ ଅଶାନ୍ତ ମଧ୍ୟ ରହିଛି। ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ରହିଛି, ତେବେ କଟକରେ ଗତକାଲି ରାତିଠାରୁ ହିଁ ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହାଫଳରେ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଣ୍ଡପରେ ପହଞ୍ଚି ପାରୁନାହାନ୍ତି ବା ମଣ୍ଡପରେ ମାଆଙ୍କୁ ଦର୍ଶନ ଦେବାରେ ବଞ୍ଚିତ ହେଉଛନ୍ତି। ତେବେ ପୂଜା ମଣ୍ଡପ କଥା ଯଦି କହିବା, ପୂଜା ମଣ୍ଡପରେ ଯାହା ରୀତିନୀତି ଅନୁସାରେ ଅଳ୍ପ ଲୋକରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସବୁକିଛି ନଷ୍ଟ କରିଦେଇଛି ବର୍ଷା, ଆମେ କହିପାରିବା। ତେବେ ବର୍ଷାର ଭିଜୁଆଲ୍ସ ଆପଣ ଦେଖିପାରୁଥିବେ ଯେ ଘଣ୍ଟାଏ ଯଦି ଲଗାତାର ବର୍ଷାରେ, ଘଣ୍ଟାଏ ଯଦି କଟକ ସହର ବର୍ଷାରେ କଟକ ସମସ୍ୟା, କଟକର ଗଳିକନ୍ଦିର ସମସ୍ୟା ହେଉଛି ଏହା। ତେବେ ଆମର ଆସନ୍ତାକାଲି ଯେହେତୁ ବିଜୟା ଦଶମୀ ରହିଛି ବା ରାବଣ ପୋଡ଼ି ଅବସ୍ଥା, ରାବଣ ପୋଡ଼ି ରହିଛି, ରାବଣ ପୋଡ଼ି ରହିଛି, କିନ୍ତୁ ସେଇ ଦିନରେ ଏଭଳି ଯଦି ବର୍ଷା ଜାରି ରହେ ତ କିଭଳି ଭାବେ ରାବଣ ପୋଡ଼ି ହେବ ତାହା ମଧ୍ୟ ସମସ୍ତଙ୍କ ମନରେ ଢେର ଚିନ୍ତା ବଢ଼େଇଛି। ତେବେ ପୂଜା କମିଟି କଥା କହିବା ବା ପ୍ରଶାସନ କଥା କହିବା, ଏ ସବୁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି କିଭଳି ଭାବେ ବର୍ଷାଟି କମିଲେ ମାଆଙ୍କ ପୂଜା ଅର୍ଚ୍ଚନା ଠିକ୍ ଭାବେ ହେବ ବୋଲି ସେମାନେ ସବୁ ଚିନ୍ତାରେ ଅଛନ୍ତି। ଆଉ ଯଦି ଆମେ ପୂଜା ମଣ୍ଡପ କଥା କହିବା, ପୂଜା ମଣ୍ଡପରେ ଏବେ ପର୍ଯ୍ୟନ୍ତ ବି ମାଆଙ୍କର ସମସ୍ତ ପୂଜା ରୀତିନୀତି ଅନୁସାରେ ଚାଲୁଛି, ବିନା ଭକ୍ତରେ ମାଆଙ୍କର ପୂଜା ମଧ୍ୟ ଜାରି ରହିଛି। ତେବେ ବର୍ଷା ଯଦି ଆଗାମୀ ଦିନରେ ଏମିତି ଲାଗି ରହେ, ତେବେ ସବୁକିଛି ପୁରା ମଣ୍ଡପ ଗୁଡ଼ିକର ପୂଜା ଫିକା କରିଦେବ ବୋଲି ଯାହା ସମସ୍ତେ ଚିନ୍ତାରେ ଅଛନ୍ତି।